ଶୁଭ ସନ୍ଧ୍ୟା ପିଲାମାନେ। ପିଲେ, ଭଏସ ଶୁଣି ପାରୁଛ ନା ନାଇଁ?
ଆଜ୍ଞା ସାର୍।
ହଁ।
ସାର୍, ଗୋଟେ ଡାଉଟ୍ ଅଛି।
ହୁଁ, କହୁନ, କୁହ।
ସାର୍, ଯୋଉ ଏଣ୍ଟର ଫର୍ମ ଆମେ ପକଉଛେ, ଦୁଇଟା ଲାଙ୍ଗୁଏଜ ଦେଖୁଛେ, ଗୋଟେ ଓଡ଼ିଆ ଆଉ ଗୋଟେ ଇଂଲିଶ। ଆମେ ଯଦି ଓଡ଼ିଆ ଚୁଜ୍ କରିନେବା, ତାହେଲେ କଣ କ୍ୱେଶ୍ଚନ ଟା ସେଇ ଓଡ଼ିଆରେ ଆସିବ ନା ବାଇଲିଙ୍ଗୁଆଲ ଆସିବ?
ବାଇଲିଙ୍ଗୁଆଲ ହିଁ ଆସିବ, କୋଶ୍ଚିନ୍ ବାଇଲିଙ୍ଗୁଆଲ ଆସିବ। ହେଲା, ତମେ ଯୋଉ ଲାଙ୍ଗୁଏଜ ଦେଲେ ମଧ୍ୟ କୋଶ୍ଚିନ୍ ବାଇଲିଙ୍ଗୁଆଲ ହିଁ ଆସିବ। ଆଉ ସେ ସବୁ କମ୍ପ୍ୟୁଟର ପିଲେ କୋଶ୍ଚିନ୍ ଆନ୍ସର କଲ କି ନାହିଁ?
ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଚାଲ, ଟିକେ ଖାଲି ଆଲୋଚନା କରିଦବା, ତାପରେ ପିଲା ଆମେ ଯିବା ଆଉ ନେକ୍ସଟ ଟପିକ ଉପରକୁ। ସ୍କ୍ରିନ୍ ପ୍ଲେ ଶୋ କରୁଛି ନା?
ଆଜ୍ଞା ସାର୍।
ଆଜ୍ଞା।
ଚାଲ, ତ ପିଲେ, ପ୍ରଥମ ପ୍ରଶ୍ନ ଥିଲା କି ପିଲେ, devices that enter information and let you communicate with the computer are called କଣ ହବ?
ଇନପୁଟ।
ହଁ।
ଇନପୁଟ।
Input device.
B.
ଆରେ, ଆଉଟପୁଟ ଡିଭାଇସ କେମିତି ହେଲା?
ବି।
The device that enter information and let you communicate with the computer are called ପିଲେ କଣ ହେଇଯିବ? ଇନପୁଟ ଡିଭାଇସ ନା ପିଲେ?
Input device.
ହେଲା, ସେ ଯଦ୍ୟପି ଇନଫରମେସନ ଦେଇଛି ପିଲେ, ଆକ୍ଚୁଆଲି ଡାଟା ହବା କଥା, କିନ୍ତୁ କିଛି କଥା ନାହିଁ, କାହିଁକି ନା ପ୍ରାୟ ଜାଗାରେ ପିଲେ ଡାଟା ଆଉ ଇନଫରମେସନ ଏଇଟା ପିଲେ ଏମିତି ହୁଅନ୍ତି ପିଲେ, ଇଣ୍ଟରଚେଞ୍ଜେବଲି ପିଲେ ୟୁଜ ହୁଅନ୍ତି। ହେଲା, ତ ସେଥିପାଇଁ ପିଲେ ଇନପୁଟ ଡିଭାଇସ କହୁଛି ପିଲେ, an electronic device operating under the control of information that can accept data, process the data, produce output and store the result for future use. ତ ତାକୁ ପିଲେ କଣ କୁହାଯାଏ?
Computer.
ହଁ, ତ ତାକୁ ପିଲେ କମ୍ପ୍ୟୁଟର କୁହାଯାଏ। ଆଉ ପିଲେ, what is the function of the central processing unit of a computer? କଣ କରିଥାଏ ପିଲେ?
Perform calculation and processing.
ହଁ, ତ ପରଫର୍ମସ କାଲକୁଲେସନ ଆଣ୍ଡ ପ୍ରୋସେସିଂ, କାହିଁକିନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ ପିଲେ ଏକ ତ ପ୍ରୋସେସ କରିଥାଏ ଆଉ ପିଲେ କାଲକୁଲେସନ ଉପରେ ବି ପରଫର୍ମ କରିଥାଏ ନା ନାଇଁ? The three main parts of the processor are?
First.
ହଁ, ତ ପିଲେ LU, CU ଆଉ ପିଲେ ରେଜିଷ୍ଟର, କାହିଁକିନା ରେଜିଷ୍ଟର ହିଁ ପିଲେ ଅନ୍ୟ ନାଁ କାହାର?
Memory.
Memory unit.
Memory unit ର ପିଲେ, ଠିକ ଅଛି। ଆଉ ପିଲେ, which unit controls the movement of a signals between CPU and input output device?
CU.
Control unit.
ହଁ, ତ ପିଲେ CU କରିଥାଏ ନା ନାଇଁ? ଠିକ ହେଲା। Which of the following memory chip is faster? କୋଉଟା ପିଲେ ଫାଷ୍ଟର ହେଇଥାଏ, DRAM ନା SRAM?
DRAM.
DRAM.
ନାଇଁ ପିଲେ, DRAM ହେଇଥାଏ ଫାଷ୍ଟର?
S RAM. S RAM.
Sir, S RAM.
S RAM ପିଲେ, ବୁଝିଲ? ଏଇଟା ଗୋଟେ ମନେ ରଖିବ ପିଲା, ଯଦ୍ୟପି ଆମେ ଏଇଟା ଟିକେ ଆଲୋଚନା କରିନେ, ପଢିନେ, ତଥାପି ପିଲେ ଏସ୍ ରାମ ହିଁ ଫାଷ୍ଟର ହେଇଥାଏ, ହେଲା, ଡି ରାମ ଅପେକ୍ଷା। ତ ସେଥିପାଇଁ ମନେ ରଖିବ ପିଲେ ଏସ୍ ରାମ ହେଲା। By firmware we understand, ପିଲେ ଫିର୍ମୱେୟାର କାହାକୁ କୁହାଯାଏ?
ଯୋଉ ROM.
Option D.
Manufacturing.
Option D.
Option D, a set of programs that is pre-installed into the read-only memory of a computer during the time of manufacturing. ଠିକ କଥା ପିଲେ ନା ନାଇଁ? ମ୍ୟାନୁଫ୍ୟାକ୍ଚରିଂ ଟାଇମ ରେ ପିଲେ ରମ୍ କୁ ଯୋଉ ଡାଟା ସବୁ ଦିଆଯାଇଥାଏ, ତାକୁ ହିଁ ତ ପିଲେ ଫିର୍ମୱେୟାର ବୋଲି କୁହାଯାଏ ନା ନାଇଁ? ଠିକ। ତାପରେ କହୁଛି, the basic computer processing cycle consist of, ତ କାହା କାହାକୁ ନେଇକିରି ପିଲେ ହେଇଥାଏ?
Output, processing, output.
Processing, output.
ହଁ, ତ ଇନପୁଟ, ପ୍ରୋସେସିଂ ଆଉ ଆଉଟପୁଟ, ଠିକ। ତାପରେ କହୁଛି ପିଲେ, which of the following is a point and draw device?
Mouse.
Mouse.
Mouse ପିଲେ ନା ନାଇଁ? ମାଉସ ହିଁ ପିଲେ ପଏଣ୍ଟିଂ ଆଉ ଡ୍ର ଡିଭାଇସ, ଠିକ କଥା।
ମାଉସ।
ତାପରେ କହୁଛି କଣ୍ଟ୍ରୋଲ ପ୍ଲସ ଅପର ଆରୋ, ଠିକ ଅଛି, arrow key move the cursor
One paragraph.
One paragraph up ପିଲେ, ଠିକ ଅଛି। ଆଉ ପିଲେ, which memory chip is used in manufacturing process?
ROM. ROM.
ROM.
ROM.
ROM ପିଲେ। ତାପରେ ପିଲେ, which one has volatile property? Volatile property ପିଲେ କାହା ପାଖରେ ଅଛି?
ରାମ। ଆଉ ପିଲେ, which one of the following is not a work of a computer processing operations? କହୁଛି କୋଉଟା ପିଲେ ଗୋଟେ କାମ ନୁହଁ? Collecting data, process data, classification of data and information, storage of data and information. ଏ ପିଲେ
Storage.
ହୁଁ। ଆରେ ପିଲେ, କମ୍ପ୍ୟୁଟର ପ୍ରୋସେସିଂ ଅପରେସନ ରେ ପିଲେ ଡାଟା ସେ କଲେକ୍ଟ ବି କରିଥାଏ, ଡାଟାକୁ ସେ ଗ୍ରହଣ କରିଥାଏ ନା ନାଇଁ?
Storage.
Classification of data and information.
Classification ପିଲା ହବ, କାହିଁକି ନା ଯୋଉ ପ୍ରୋସେସର ପିଲେ ସେ ଡାଟାକୁ କ୍ଲାସିଫାଏ କରିପାରେନି। କ୍ଲାସିଫାଏ ମାନେ ତାକୁ ପିଲେ କଣ କରିବା? ବର୍ଗୀକରଣ କରିବା। ତ ବର୍ଗୀକରଣ କରିନଥାଏ ସେ, ଜଷ୍ଟ କଲେକ୍ଟ ଦ ଡାଟା ହେଲା, ତାପରେ process the data and storage the data for future use. ନା ଡାଟାକୁ ପିଲେ ଷ୍ଟୋର
ଷ୍ଟୋରେଜ ହେଇପାରିବ?
ହଁ, ଷ୍ଟୋରେଜ ଯିବନି କି? ଆମେ ପରା ତା ଭିତରେ ଦେଖିଲେ ପରା ଯୋଉ ଏତିକିଟା ୟୁନିଟ ଅଛି, ତାକୁ ସେ ଫ୍ୟୁଚର ପାଇଁ ଷ୍ଟୋର ବି ତ କରୁଛି ନା ନାଇଁ ଷ୍ଟୋରେଜ ରେ? ତ ସେଥିପାଇଁ ଷ୍ଟୋରେଜ ମଧ୍ୟ ତା ଭିତରେ ପିଲେ ଆଡ ହେଇଯିବ, ହେଲା। ତ ସେଥିପାଇଁ କେବଳ କ୍ଲାସିଫିକେସନ କାମଟା ପିଲେ କମ୍ପ୍ୟୁଟରର ପ୍ରୋସେସିଂ ଅପରେସନ ପିଲେ କରିନଥାଏ। ତାପରେ ପିଲେ, hardware device which is also known as a brain of a computer କୋଉଟା? CPU। ଆଉ ପିଲେ, input device which is widely used in supermarket. Super market ରେ ପିଲେ?
Barcode reader.
ହଁ, ତ ପିଲେ ବାର କୋଡ ରିଡର ନା ନାଇଁ? ଆଉ ପିଲେ, computers gather data, it means they allow the users to. Computer ପିଲେ ଡାଟାକୁ ଏକତ୍ରିତ କରିଥାଏ, ୟାର ମାନେ ସେ ୟୁଜର, ହଁ, ତ ୟାର ମାନେ କି ସେ ଯୋଉ କମ୍ପ୍ୟୁଟର ପିଲେ ୟୁଜରକୁ ଇନପୁଟ କରିବା ପାଇଁ ପିଲେ କଣ ଦଉଛି? ଚାନ୍ସ ଦଉଛି ମାନେ ସୁଯୋଗ ଦଉଛି। The components which store the data are known as?
Storage component.
Storage component.
Storage component, ଠିକ। Which one of the following input device, when user move it on flat place, it also move the pointer on screen?
Mouse.
Mouse.
ହଁ, ମାଉସ ପିଲେ। ସେ କହୁଛି ଏଇଟା ମାନେ ଏଇଟା କୋଉ ଭଳିଆ ଇନପୁଟ ଯୋଉଟା କି ଯାହାକୁ ଆମେ ପିଲେ ଗୋଟେ ଫ୍ଲାଟ ପ୍ଲେସ ଉପରେ, ଫ୍ଲାଟ ପ୍ଲେସ ମାନେ ପିଲେ ସମତଳ କ୍ଷେତ୍ରରେ, ଯଦି ସମତଳ କ୍ଷେତ୍ରରେ ଆମେ ତାକୁ ମୁଭ କରିବା, ତାହେଲେ ସେ ସ୍କ୍ରିନ ରେ ମଧ୍ୟ ମୁଭ କରିବ। ତାହେଲେ ସେଟା କୋଉଟା ପିଲେ? ମାଉସ।
Mouse.
ନା ନାଇଁ?
Mouse.
Dash key is an example of a toggle key.
Caps lock.
Caps lock.
ହଁ, ତା ପିଲା caps lock. Temporary high speed holding area in memory and CPU which increase the speed of processing. କୋଉଟା ପିଲା? ହଁ।
Cache memory.
ତ କ୍ୟାଶ ମେମୋରି ନା ନାଇଁ? କ୍ୟାଶ ମେମୋରି ହିଁ ପିଲେ ପ୍ରୋସେସିଂ କୁ କଣ କରିଥାଏ? ଇନକ୍ରିଜ କରିଥାଏ, ହେଲା। ସ୍ପିଡ ଅଫ ପ୍ରୋସେସିଂ କୁ ପିଲେ ଇନକ୍ରିଜ କରିଥାଏ। ହଉ ପିଲେ, ଆଉ ପୁଣି ମୁଁ
ସେ 20 ନମ୍ବରଟା ସାର୍ ଟିକେ ବୁଝେଇ ଦିଅନ୍ତୁ, ବୁଝି ହଉନି।
ହଁ, ସେ କହୁଛି କି temporary high speed holding area in memory and CPU. କହୁଛି CPU ଆଉ ମେମୋରି ମଝିରେ ଗୋଟେ ହାଇ ସ୍ପିଡ ଟେମ୍ପୋରାରୀ କଣ ମେମୋରି ଅଛି, ମେମୋରି କାର୍ଡ ଅଛି, ଯୋଉଟା କି ପ୍ରୋସେସିଂ ସ୍ପିଡ କୁ ଆହୁରି ଇନକ୍ରିଜ କରିଥାଏ। ତ ସେଇଟା କିଏ? ସେ କ୍ୟାଶ ମେମୋରି ହିଁ ତ କରିଥାଏ ନା। କାହିଁକିନା କହୁଥିଲି ମୁଁ ପିଲେ, CPU ର ଏକରେ ତ CPU ଆଉ ମେମୋରି, ଠିକ ଅଛି, ରାମ, CPU ଆଉ ରାମ ନା ନାଇଁ, ଉଭୟଙ୍କ ମଝିରେ ଥାଏ ପିଲେ, ହେଲା।
ନିକଟତର
ଯୋଉଟା କି ମଝିରେ ରହିକିରି କଣ କରିଥାଏ ପିଲେ? ପ୍ରୋସେସିଂ କୁ ପିଲେ ସ୍ପିଡ କରିଥାଏ। ତମେ ଜଷ୍ଟ ଲେଖିଦବ ପିଲେ କଣ ଗୁଡ, ତ ସେ ସାଙ୍ଗେ ସାଙ୍ଗେ ପିଲେ କଣ ଲେଖି ନେଇ ଆସୁଛି? ମର୍ଣ୍ଣିଂ ବୋଲି ଲେଖି ଦଉଛି।
Morning.
ନା ନାଇଁ? ତ କାହିଁକି ନା ସେଇଟାକୁ ସେ ସ୍ପିଡ କରୁଛି ପିଲେ ପ୍ରୋସେସିଂ ହେଲା। ତମମାନେ ଯଦି ନର୍ମାଲି ପିଲେ ମର୍ଣ୍ଣିଂ ଟାଇପିଂ କରିଥାନ୍ତ, ତ ନିହାତି ପିଲେ ଟାଇମ ଟେକିଂ ହେଇଥାନ୍ତା, ହେଲା।
ସାର୍, ଆମର ଯୋଉ ଯଦି ମାନେ ମେମୋରି କେତେ ପ୍ରକାର ଆସିବ, ତାହେଲେ ସେଟା ତିନି ପ୍ରକାର ତ ହବ?
ମେମୋରି ଦି ପ୍ରକାର କହିବ।
ଦୁଇ ହବ।
ଗୋଟେ ଟେମ୍ପୋରାରୀ ମେମୋରି, ଗୋଟେ ପରମାନେଣ୍ଟ ମେମୋରି, ବା ଯୋଉଟା ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି।
ଆଉ ସେ ଯୋଉ କ୍ୟାଚ ମେମୋରି ଯୋଉ କହୁଛନ୍ତି ଯୋଉ ସାର୍?
ଏଇଟା ହେଲା ପ୍ରାଇମେରୀ ମେମୋରି ଭିତରେ ଯାଉଛି। ପ୍ରାଇମେରୀ ମେମୋରିଟା ତିନି ପ୍ରକାର ରହୁଛି, ରାମ, ରମ୍ ଆଉ ହେଲା କ୍ୟାଶ ମେମୋରି, ଠିକ ଅଛି।
ଆଜ୍ଞା।
ସାର୍, ରାମ, ରମ୍ ଆଉ କେଚେକ୍ ମଧ୍ୟରୁ ସବୁଠୁ ହାଇ ସ୍ପିଡ ହଉଛି କେଚେକ୍।
ହଁ, ସବୁଠୁ ହାଇ ସ୍ପିଡ ହେଲା କ୍ୟାଶ ମେମୋରି, ଠିକ। ସବୁଠୁ ହାଇ ସ୍ପିଡ ମେମୋରି ହେଲା ପିଲା କ୍ୟାଶ ମେମୋରି, ହେଲା। ଏଥିରେ କିଛି ସନ୍ଦେହ ନାହିଁ। ଯଦି ପରୀକ୍ଷାରେ ପଚାରିଲା ମଧ୍ୟ ସବୁଠୁ ମାନେ ଫାଷ୍ଟର ମେମୋରି କୋଉଟା, ତାହେଲେ ବି କଣ କହିବ?
Cache memory.
Cache.
ହେଲା।
ସାର୍।
ହୁଁ।
କମ୍ପ୍ୟୁଟର ଯୋଉ ବ୍ରେନ କୁହାଯାଉଛି CPU କୁ ଆଉ ହାର୍ଟ କୁହାଯାଉଛି
ମଦର ବୋର୍ଡ କୁ।
ଆଜ୍ଞା।
ହେଲା, ଆଉ ପିଲେ I କାହାକୁ କୁହାଯାଉଛି?
ମାଉସ କୁ।
ଆରେ ନା, ଚାଲ ଏଇଥିରେ ଲେଖିଦିଅ ଗୋଟେ, ହେଲା, ମନେ ବି ରଖିଥାଅ ପିଲେ। GPU କୁ କୁହାଯାଉଛି। କାହାକୁ କୁହାଯାଉଛି? GPU ହେଲା। GPU ଇଏ ହେଲା ପିଲେ କଣ ନା I of computer ହେଲା। GPU ର ପିଲେ ଫୁଲ ଫର୍ମ କଣ ଜାଣିଛ? ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ ହେଲା। ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ କହୁଛି ପିଲେ। ଯେମିତି ପିଲେ CPU ଗୋଟେ ପଢୁଛି ନା, CPU ତମମାନଙ୍କୁ ଦେଖେଇଥିଲି ତାର ଇମେଜ ଟା ପିଲେ କେମିତି ହେଇଥିଲା। ତ ସେମିତିଆ ପିଲେ ଗୋଟେ ଗ୍ରାଫିକ୍ସ ୟୁନିଟ ମଧ୍ୟ ଥାଏ ପିଲେ। କୋଉଥିରେ? କମ୍ପ୍ୟୁଟର ଇତ୍ୟାଦିରେ ହେଲା। ତ ସେଥିପାଇଁ ଯାହାର ପିଲେ କମ୍ପ୍ୟୁଟର ଯେତେ ହାଇ ପାୱାର ପିଲେ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ ଥିବ, ତାର ଯୋଉ ଫଟୋ ମାନେ କ୍ୱାଲିଟି, ତାର ଯୋଉ ଭିଡିଓ କ୍ୱାଲିଟି ପୁରା ଅଲଗା ପ୍ରକାର ଆସିବ ପିଲେ, ହେଲା, ହାଇ କ୍ୱାଲିଟିର ଆସିବ। ତ ୟାର ସେଥିପାଇଁ ସେଇଟାକୁ ପିଲେ I of computer ବୋଲି କହନ୍ତି, ହେଲା, ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ କୁ ପିଲେ। ଠିକ ଅଛି। ତମମାନେ ଦେଖିଥିବ ପିଲେ, ଫଟୋ ଗୋଟେ ଗୋଟେ ଥାଏ ପିଲେ, ସେମାନେ ପୁରା ତମକୁ ଲାଗିବ ପୁରା ଜୀବନ୍ତ ଭଳିଆ, ମାନେ ଏକ୍ଜାକ୍ଟ କଲର, ଯେମିତି ପୁରା ଛାଇ ଜାଗା ହେଇଥିବ, ଛାଇ ଭଳିଆ କଲର ଆସୁଥିବ, ମାନେ ସେଠି ଟିକେ ଟିକେ ଖରା ପଡୁଥିବ ତ ଖରା ମାନେ ଖରା କଲର ଆସୁଥିବ। ସନ୍ଧ୍ୟା ଟାଇମରେ ପିଲେ ସନ୍ଧ୍ୟା ଟାଇମର ଦୃଶ୍ୟ ପୁରା ଦେଖାଯାଉଥିବ। ତ ଏସବୁ ପିଲେ କାହା ପାଇଁ ସମ୍ଭବ ହେଇପାରୁଛି? GPU ପାଇଁ।
ଗ୍ରାଫିକ୍ସ।
ଗ୍ରାଫିକ୍ସ ପାଇଁ ହେଲା। କାହିଁକିନା ଆଜିକାଲି ପୁରା ଚାଲିଛି ହିଁ ପିଲେ କାହା ମାନେ ପୁରା ଜମାନା ହିଁ ଚାଲିଛି କାହା ଉପରେ? ଗ୍ରାଫିକ୍ସ ଉପରେ, ନା ନାଇଁ? ତ କିଛି ଦରକାର ନାହିଁ, ତ ଯେମିତି ଜିନିଷ ହେଲେ ମଧ୍ୟ ତାକୁ ଗ୍ରାଫିକ୍ସ ତା ଦେହରେ ଆଡ କରି କରି ତାକୁ ପୁରାପୁରି ବିୟୁଟି କରିଦିଆଯାଉଛି। ଆରେ ହଉଛି ନା ନାଇଁ? ହେଲା। ହଉ ପିଲେ, ଠିକ ଅଛି, ଏଇଟା ମଧ୍ୟ ମନେ ରଖିଥିବ, GPU, I of computer.